ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଆଉ ସେଇଟା ହେଉଛି ଶିମ୍ବ ରାଇ, ଆମ ଗାଁ ଷ୍ଟାଇଲର ବନେଇବି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ନେଇଛି ଶିମ୍ବ ଆଉ ଗୋଟେ ଆଳୁ ନେଇଛି ବଡ଼ ସାଇଜ୍ର, ତାପରେ ଟମାଟୋ 2ଟା ନେଇଛି। ପ୍ରଥମେ ଆମେ ବେସର ବାଟିବା। ତ ବେସର ପାଇଁ ଦେଖନ୍ତୁ, ମୁଁ 10ରୁ 15 କୋଲା ରସୁଣ ନେଇଛି। ତାପରେ ନେଉଛି ଏବେ ସୋରିଷ 2 ଚାମଚ ନେଇଯିବି। ତାପରେ ଏଥିରେ ଦେଇଦେବି 1 ଚାମଚ ଜିରା। ତାପରେ ଶୁଖିଲା ଲଙ୍କା 5ରୁ 6ଟା ଦେଇଦେବି। ତ ଏଇ ମସଲାଟାକୁ ମୁଁ ପୁରା ଚିକଣ କରିକି ବାଟିଦେବି। ତ ଦେଖନ୍ତୁ, ତ ମସଲା ଏବେ ମୁଁ ବାଟି ଦେଇଛି। ତାପରେ ମୁଁ ଏବେ ଶିମ୍ବକୁ କାଟିଦେବି। ତ ଦେଖନ୍ତୁ, କେତେ ଲମ୍ବା ଲମ୍ବା ଅଛି ଶିମ୍ବ ଗୁଡ଼ାକ। ତ ଆକୁ ମୁଁ ମଝିରୁ ଏମିତି 2 ଗଡ଼ି କରିଦେବି। ଛୋଟ ସାଇଜ୍ର ରହିଥାନ୍ତା ତ ମୁଁ ଗୋଟା ଗୋଟା ବନେଇଥାନ୍ତି, ତ ଲମ୍ବା ଲମ୍ବା ଅଛି କହିକି ମୁଁ ମଝିରୁ 2ଟା ଗଡ଼ି କରିଦେଲି। ତାପରେ ତାର ଦେଖନ୍ତୁ କେର ଗୁଡ଼ାକୁ ମୁଁ ବାହାର କରିଦେଉଛି। ବାହାର କରିକି ମୁଁ ପୁରା କାଟିଦେବି ଏମିତି। ଆଳୁକୁ ବି ମୁଁ ଲମ୍ବା ଲମ୍ବା କରିକି କାଟି ଦେଇଛି, ଦେଖନ୍ତୁ। ତ ଦେଖନ୍ତୁ, ଆଳୁ ଆଉ ଶିମ୍ବ କାଟିଦେଲି। ତାପରେ ବେସର ବି ମୋର ବାଟା ହେଇଯାଇଛି। ତାପରେ ଏବେ ମୁଁ ବନେଇବି। ଦେଖନ୍ତୁ, ତ ସୋରିଷ ତେଲ ଦେଇଦେଲି 1 ଚାମଚ ମୁଁ। ତ ତେଲ ଗରମ ହେଇଗଲା ପରେ ସୋରିଷ ଅଧା ଚାମଚ ଫୁଟିବାକୁ ଦେଲି। ସୋରିଷ ଫୁଟିଗଲା ପରେ ମୁଁ ଏଥିରେ ଦେଇଦେବି ପିଆଜ। ଗୋଟେ ପିଆଜକୁ ମୁଁ କାଟିକି ରଖିଦେଇଛି, ତ ସେ ପିଆଜକୁ ଦେଇଦେଲି। ତ ଦେଖନ୍ତୁ, ତ ପିଆଜଟା ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ଦେଇଦେବି ବେସର। ତ ଦେଖନ୍ତୁ, ପିଆଜଟା ପୁରା ଭାଜି ହେଇଗଲାଣି। ତାପରେ ମୁଁ ଏଥିରେ ଦେଇଦେଲି ଯେଉଁ ମସଲା ବାଟିଥିଲି ବେସର। ତ ଏଥିରେ ମୁଁ ଲଙ୍କା ବାଟି ଦେଇଛି, ଖାଲି ଏଥିରେ ହଳଦୀ ଗୁଣ୍ଡ ଦେଇଦେବି। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଆକୁ ଟିକେ ଘାଣ୍ଟି ଦେବି। ଘାଣ୍ଟିକି ଏଥିରେ ପାଣି ଦେଇଦେବି ଅଳ୍ପ ଟିକେ। ତ ଦେଖନ୍ତୁ, ଆକୁ ବେଶୀ କଷିଲେ କାହିଁକିନା ପିତା ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଘାଣ୍ଟିକି ତାପରେ ଏଥିରେ ଦେଇଦେଲି ପାଣି। ତ ପାଣିଟା ଟିକେ ଫୁଟିଗଲା ପରେ ମୁଁ ଶିମ୍ବ ଆଉ ଆଳୁକୁ ଦେବି। ତ ଦେଖନ୍ତୁ, ଏବେ ଫୁଟିଗଲାଣି। ତାପରେ ମୁଁ ଏଥିରେ ଶିମ୍ବ ଆଳୁ ଦେଇଦେଉଛି। ତ ଦେଖନ୍ତୁ, ଶିମ୍ବ ଆଳୁ ଦେଇକି ତାକୁ ଟିକେ ମିକ୍ସ କରିଦେଉଛି। ତାପରେ ମୁଁ ଏଥିରେ ଦେଇଦେବି ଲୁଣ ସ୍ୱାଦ ଅନୁସାରେ। ତ ଦେଖନ୍ତୁ, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ଏଥିରେ ମୁଁ ଯେଉଁ ଟମାଟୋ 2ଟା କାଟିକି ରଖିଥିଲି, ସେ ଟମାଟୋ ଦେଇଦେଉଛି। ତାପରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତାପରେ ଆକୁ 10-12 ମିନିଟ୍ ସିଝିବା ପାଇଁ ଦେବି। ମୁଁ 10ରୁ 12 ମିନିଟ୍ ସିଝିବା ପାଇଁ ଛାଡ଼ିବି। ତ ଦେଖନ୍ତୁ, ତାକୁ ମିକ୍ସ କରିଦେଲି। ତାପରେ ଏବେ ମୁଁ ଘୋଡ଼େଇ ଦେଲି ସିଝିବା ପାଇଁ। ତ 10 ମିନିଟ୍ ପରେ ମୁଁ ଦେଖନ୍ତୁ, ଏବେ ଆଳୁ ଆଉ ଶିମ୍ବ ସିଝିଗଲାଣି। ଆଉ ଟିକେ ଟିକେ ପାଣି ଶୁଖିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତ ଏମିତି ଆମର ଗାଁ ଷ୍ଟାଇଲର ମୁଁ ବନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏବେ ପୁରା ପାଣିଟା ଶୁଖିଗଲା। ତ ଆମର ଶିମ୍ବ ରାଇଟା ଏବେ ହେଇଯାଇଛି ରେଡ଼ି। ତ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।